ହେଇଯାଇଛି। ମୋ ମୁହଁ ଦେଖାହବ, ଆଉ ମିରର ଦେଖିବିନି। ସୋ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏବେ ତ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, ଆଉ ଆମ ଘରେ ସବୁ ଆଇଁଷ ଫାଇଁଷ ତ ଏବେ ଆଉ ପଶିବନି, ମାନେ ଟୋଟାଲି ବି ନୁହଁ। ଆଉ କାର୍ତ୍ତିକ ମାସ ସରିଲା ପରେ ଯାହା ହେବ। ଆଉ କାର୍ତ୍ତିକ ମାସଟା ବି ଏତେ ଧର୍ମ ମାସ, ତ କେବଳ ଆମ ଘରେ ନୁହଁ, ତ ଓଡ଼ିଶାର ବୋଧେ ବହୁତ ଲୋକଙ୍କ ଘରେ ଆଇଁଷ ପଶୁନଥିବ କାର୍ତ୍ତିକ ମାସରେ। ଏଇଟା ଧର୍ମ ମାସ ବୋଲି ଆମର ବହୁତ ମାନନ୍ତି ଓଡ଼ିଆମାନଙ୍କର। ସାଧବ ପୁଅମାନେ ଆଗରୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାଉଥିଲେ ଯେଉଁ ବାଣିଜ୍ୟ କରିବା ବୋଲି ଆମର ଅଛି ବି, ସେଇଥିପାଇଁ ଆମେ ଡଙ୍ଗା ଭସାଉ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ। କହନ୍ତି ସାଧବ ପୁଅମାନେ ଦୂର ଦୂର ଦେଶକୁ ଯାଇକି ବାଣିଜ୍ୟ କରିକି ସବୁ ଆଣୁଥିଲେ। ତ ସେଇଟା ଆମର ପରମ୍ପରା ଅନୁସାରେ ତ ଆମେ କାର୍ତ୍ତିକ ମାସଟା ସମସ୍ତେ, କାର୍ତ୍ତିକ ମାସ ସୋମବାରଟା ଘରେ ସମସ୍ତେ କରନ୍ତି। ଆଉ ମୁଁ ତ ଏମିତି ବି ମାନେ ସବୁ ସୋମବାର, ଆଠ କଳେ 12 ମାସ ଯେଉଁ କହନ୍ତି, ମୁଁ କରେ।
ତ ସକାଳୁ ତ ଯାହା ଧୁଆ ଧୁଇ ଚାଲିଛି। ଆଉ ଏବେ ଆମର ଖାଇବା ପିଇବା ସରିଲା ପରେ ଡାଇନିଂ ଟେବୁଲର କଭର୍ ଫଭର୍, ଡାଇନିଂ କ୍ଲଥ୍ ଫ୍ଲଥ୍ ସବୁ ଏବେ ଧୁଆ ହେବ। ତ ସେଇଗୁଡ଼ା ସବୁ କଭର୍ ଫଭର୍ ମୁଁ ଫାଷ୍ଟ ବାହାର କରିଦେଉଛି, କାରଣ ସବୁ ଧୁଆ ଧୁଇ ହେଉଛି। ଏଇଟା ବି ତ ନିହାତି ହେବ, ଯେହେତୁ ଡାଇନିଂ ଟେବୁଲରେ ପଡ଼ିଛି।
ତ କାର୍ତ୍ତିକ ମାସ ଆସିଲାଣି, ସେଥିପାଇଁ ଆମର ପୁରା ଡାଇନିଂ ଟେବୁଲଟା ଆଜି ପୁରା ଧୁଆ ଧୁଇ ହେଉଛି। ଟେବୁଲ କ୍ଲଥ୍ ଆଉ ଯୋଉ କଭର ଫଭର ସବୁ, କାରଣ ଖାଇଛୁ, କାଳେ କୋଉଠି କ'ଣ ପଡ଼ିଥିବ। ତ କାର୍ତ୍ତିକ ମାସ ଆସୁଛି ବୋଲି ସବୁ ମାନେ ସଫା ସଫି ସବୁ ଆମର ହେଉଛି। କୋଉଠି କେତେବେଳେ ଆଇଁଷ ପଡ଼ିଥିବ, ତ ସେଥିପାଇଁ ସବୁ ଧୋଇଦେଲେ ଗଲା, ଆଉ ଟେନସନ୍।
ତ ତାପରେ ଲଞ୍ଚ ବ୍ୟବସ୍ଥା। ଏବେ ଆମର ଆଜି ବେସନ ତରକାରୀ ହେଉଛି। ଏଠି ଜନ୍ତା ହେଇକି ଥୁଆ ହେଇଛି ବେସନଟା।
ଏଠି ବେସନଟା ଜନ୍ତା ହେଇକି ରଖା ହେଇଛି, ତାକୁ କାଟିଦେବି ଯାଉଛି।
Happy birthday, happy birthday to me, happy birthday to. ତ ବେସନଟା ଏଠି କାଟି ଦେଇଛି ମୁଁ, ଆଉ ଏବେ ବସ୍ ଛଣା ହେବ ବେସନଟା। ତ ସେଥିପାଇଁ ତେଲଟା ବସେଇ ଦେଇଛୁ। ଆଉ ତେଲଟା ଗରମ ହେଲା ଭିତରେ ଏପଟେ ଆମର ତରକାରୀ କରୁଛନ୍ତି ଅପା। ମାନେ ବେସନଟା ତ ଛଣା ହେବ, ତରକାରୀ ହେଇସାରିଲା ପରେ ହିଁ ପଡ଼େ। ଆଉ ବେସନ ତରକାରୀ ରେସିପି ବି ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଆଉ ତା ଲିଙ୍କଟା ତଳେ ଦେଇଦେବି, ଆପଣ ଦେଖିଦେବେ। ତ ତେଲ ଗରମ ହେଇଗଲାଣି। ତ ବେସନ ଯେତେବେଳେ ଛାଣିବେ, ତେଲଟା ପୁରା ଟକ୍ ଟକ୍ ଗରମ ହେଲେ ହିଁ ପକାଇବେ, ନହେଲେ ବେସନଟା ଲାଗିଯିବ କଢ଼େଇରେ, ଜମା ବି ବାହାରିବନି। ତ ଏଇଟା ଗୋଟେ ଛୋଟ ଟିପ୍ସ, ଏଇଟା ଆପଣ ଜାଣିଥିବେ, ଯଦି ଯିଏ ନୂଆ କରୁଛନ୍ତି ମୁଁ ତାଙ୍କୁ କହିଦେଉଛି। ଯେତେବେଳେ ବି ଆପଣ ବେସନଟାକୁ ଛାଣିବେ, ସେତେବେଳେ ତେଲଟା ବହୁତ ପୁରା ଗରମ ହେଲା ପରେ ହିଁ ପକାଇବେ, ନହେଲେ ବେସନଟା କଢ଼େଇରେ ଲାଗିଯିବ, ଭଲସେ ଛାଣି ହେବନି। ତ ଏଇଟା ମୁଁ ବି ଜାଣିନଥିଲି, ଧୀରେ ଧୀରେ ଜାଣିଲି। ମୁଁ ସେଥିପାଇଁ କହିଲି, ଯିଏ ଜାଣିନଥିବେ ସେଇଥିପାଇଁ କହିଦେଉଛି। ତ ଏପଟେ ବେସନ ତ ଛଣା ହେଉଛି, ଆଉ ଏପଟେ ଆମର ତରକାରୀ କଷା ଚାଲିଛି। ଆଉ ତରକାରୀଟା ଏବେ ବସା ହେଇଯାଇଛି, ମାନେ ତେଲ ଛାଡ଼ିନି, ଛାଡ଼ିଲା ପରେ ହିଁ ତାପରେ ଯାହା ପାଣି ବାଣି ଦିଆହେବ। ଆଉ ଏପଟେ ଆମର ଧୁଆ ଧୁଇ ଯେମିତି କରୁଛି ଆମର ହେଉଥିଲା, ତ ଅପା ଏପଟେ ଫ୍ରିଜ୍ଟାକୁ ଆଜି ସଫା କରୁଛନ୍ତି। ଆଉ ଫ୍ରିଜ୍ରେ ବି ଆମର ରହେନି ଆଇଁଷ, ଫିର୍ ବି ସବୁ ସଫାସଫି ହେଉଛି, ତ ଫ୍ରିଜ୍ଟା ବି ସବୁ ପୁରା ସଫାସଫି ଆମର ହେଇଯାଉଛି।
ତ ଆମର ଏପଟେ ତରକାରୀ ବସିଛି, ଏଇଟା ବନଉଥିଲେ ଅପା, ସେପଟେ ଯାଇ ଫ୍ରିଜ୍ଟା ସଫା କରୁଛନ୍ତି, ଆଉ ଏପଟେ ବେସନଟା ଛଣା ହେଉଛି। ତ ଆଜି ଆମର ବେସନ ତରକାରୀ ହେବ। ଆଉ ସବୁ ଧୁଆ ଧୋଇ ତ ଚାଲିଛି କାର୍ତ୍ତିକ ମାସ ପାଇଁ। ଆମର ଏମିତିରେ ବି ଆଇଁଷ ଫ୍ରିଜ୍ରେ ରଖା ହୁଏ ନା, ଆଉ ଫିର୍ ବି କାର୍ତ୍ତିକ ମାସ ପାଇଁ ସବୁ ପୋଛା ପୋଛି ହେଉଛି ବୋଲି ସେଟା ବି ପୋଛି ଦେଉଛୁ। ଆଉ ଯାହା ମାନେ ଏମିତି ଡବା ଡବି ଥିଲା, ତା ଏବେ ଦଶହରାରେ ଧୁଆ ହେଇଥିଲା, ପୁଣି ବି ତାକୁ ଆଉଥରେ ଧୋଇ ଦେଉଛୁ କାର୍ତ୍ତିକ ମାସ ପାଇଁ। ତ ଯାହା ଡବା ଡବି ଥିଲା ସେଗୁଡ଼ା ବି ଆଉଥରେ ଧୁଆ ହେଇଯାଉଛି, ମାନେ କାଳେ ଆଇଁଷ ହାତ ବାଜି ବାଜି ନଥିବ, ଆମର ଅଲଗା ହୁଏ, ମାନେ ଫିର୍ ବି ଗୋଟେ ମନରେ ରହିବ, ନାଇଁ ଏଇଟା ଧୋଇ ନଥିଲୁ, ତ ସେଥିପାଇଁ ବି ସବୁ ଧୁଆ ହେଇଯାଉଛି। ତ ସକାଳୁ ଆଜି ଖରା ହେଇଛି, ସେଥିପାଇଁ ଡବା ଡବି ସବୁ ଧୋଇକି ଶୁଖେଇ ଦେଇଛୁ।
ଆଉ ଏବେ ତ ଚାଲିଛି ରୋଷେଇ ଫୋଷେଇ ଚାଲିଛି, ତାପରେ ସରିଲା ପରେ ଦେଖିବୁ ଆଉ କ'ଣ ଯାହା ଯଦି ଥିବ ହବ। ଫ୍ରିଜ୍ ଚିକ୍ ଚିକ୍ କରିଦେଲୁ ପୁରା ପୁରା ଚିକ୍ ଚିକ୍ ପୁରା। ଫ୍ରିଜ୍ ଆମର ଚିକ୍ ଚିକ୍ ହେଇଯାଇଛି।
ମୁହଁ ଦେଖାଯିବ।
ମୋ ମୁହଁ ଦେଖାହବ, ଆଉ ମିରର ଦେଖିବିନି।
ତ ଏପଟେ ଆମର ତରକାରୀ ବି କଷାକଷି ସବୁ ସରିଲାଣି। ତାପରେ ପାଣି ବି ଦିଆ ହେଇଗଲାଣି। ତ ଯେତିକି ପାଣି ମାନେ ଆମର ବେସନ ଅନୁସାରେ ହିଁ ପାଣି ଦିଆହେଇଯାଇଛି। ତ ତାପରେ ବି ବେସନଟା ଟିକେ ପାଣି ଟାଣେ, ତ ସେଇ ଅନୁସାରେ ପାଣି ବି ରହିବ, ଟିକେ ଅଧିକା ରହେ, କାରଣ ବେସନଟା ତାପରେ ପୁଣି ପାଣି ଟାଣେ। ତ ଆମର ବେସନ ବି ପକା ସରିଲାଣି। ଆଉ
ତ ଏଇଠି ତରକାରୀ ଆମର ହେଇଗଲା। ଆଉ ଏଇଠି ଟିକେ ରଖାହେଇଛି ଖାଲି ଛଣା। ଆଉ ମୁଁ ଟିକେ ଖାଏ ଆଉ ସୁଡୁ ବି ଟିକେ ଖାଏ। ଆଉ ଯଦି କିଏ ଏମିତି ଟିକେ ଅଳ୍ପ ଭଲ ପାଆନ୍ତି ଖାଇବା ପାଇଁ ଖାଲି ବେସନ ଛଣାଟା। ଆଉ ମୋତେ ତରକାରୀ ବେସନ ଠାରୁ ଛଣା ଟିକେ ବେଶୀ ଭଲ ଲାଗେ। ତ ସେଥିପାଇଁ ଆମର ଯେବେ ବେସନ ତରକାରୀ ହୁଏ, ଟିକେ ଛଣାଟା ବି ରଖା ହୁଏ ଭାତରେ ଖାଇବା ପାଇଁ। ଆଉ ତରକାରୀଟା ପୁରା ଲାଲ ଲାଲ ତରକାରୀ ବଢ଼ିଆ ଦେଖାଯାଉଛି। ଏଇଟା ଆଉ ଟିକେ ମାନେ ବେସନଟା ଏବେ ପଡ଼ିଲା, ସେଇଥିପାଇଁ ଝୋଳଟା ବି ପତଳା ଟିକେ ଦେଖାଯାଉଛି। ସେଇଟା ରହିଲା ପରେ ଏ ବେସନ ଗୁଡ଼ା ପୁରା ଝୋଳକୁ ଟାଣିକି ପୁରା ମୋଟୁ ମୋଟୁ ହେଇଯିବ। ଏବେ ଜଷ୍ଟ ଛଣା ହେଇକି ପଡ଼ିଛି ଯେମିତି ଦେଖାହେଉଛି, ସେ ରହିଲା ପରେ ପୁରା ମୋଟୁ ମୋଟୁ। ତ ଏବେ ଅଛନ୍ତି ଶୁକୁଟା ଶୁକୁଟା, ପୁରା ଝୋଳ ପିଇକି ମୋଟୁ ମୋଟୁ ହେଇଯିବେ ସବୁ।
ତ ପାରା ମାନେ ଆମ ଘରର ଡେଲି ଅତିଥି। ତ ମୁଁ ବେଳେବେଳେ ଭାବୁଥିଲି ୟାଙ୍କୁ ବ୍ଲଗ୍ରେ ନେବା ପାଇଁ, ବଟ୍ କେବେ ଏମିତି ସେମାନେ ବସି ନଥାନ୍ତି। ବସିଥିଲେ ବି କେତେବେଳେ ମୋ ପାଖରେ ମୋବାଇଲ ନଥାଏ। ତ ମୁଁ ଏମିତି ସେପଟେ ଯାଉଥିବି, ଦେଖେ, ଇଚ୍ଛା ହୁଏ ତାଙ୍କର ରେକର୍ଡ଼ କରିବା ପାଇଁ, ବଟ୍ ମୋବାଇଲ ନଥାଏ, ତ ସେଥିପାଇଁ କେବେ କରିନଥିଲି। ଆଜି ଫାଇନାଲି
ତ ଏଇଠି ଆହୁରି ବହୁତ ସାରା ବି ବସନ୍ତି ସବୁବେଳେ ପାରା ମାନେ।
ତ ସବୁ ଧୁଆଧୁଇ ହେଇଯାଇଛି। ସ୍ପେସିଫିକଲି ଆମର ରୋଷେଇ ଘର ଜିନିଷ ଯାହା ଯେତିକି ଥିଲା ସବୁ ଧୁଆଧୁଇ ହେଇଯାଇଛି ଆମର। ଆଉ ବଢ଼ିଆ ଫୁଲ ହେଇଛି।
ତ ଏଇଠି ଯେଉଁ ଏକପତ୍ରିଆ ଗେଣ୍ଡୁଟା ଫୁଟିଛି, ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି। ଏକପତ୍ରୀ ହେଲେ ବି ବଢ଼ିଆ ସୁନ୍ଦର ଅଛି। ତ କାର୍ତ୍ତିକ ମାସ ଆସିଲେ ବି ଆମର ଏଇଗୁଡ଼ା ସବୁ ସଫାସଫି ପ୍ରାୟ ହୁଏ। ଆଉ ଦଶହରା ଟାଇମ୍ରେ ତ ଯାହା ଘରେ ସବୁ ହେଇଥିଲା ଦେଖିଥିଲେ ବି ଆପଣ। କାର୍ତ୍ତିକ ମାସରେ ବି ମାନେ ଯେଉଁଗୁଡ଼ାରେ କାଳେ ଟିକେ ଆଇଁଷ ପଡ଼ିଥିବ ଏମିତି ଲାଗେ ବି, ସେଗୁଡ଼ା ସବୁ ସଫାସଫି ହେଇଯାଏ ଆମର।
ତ ମୁଁ ଦେଖିବାକୁ ଆସିଥିଲି କ'ଣ ଶୁଖିଛି ନାହିଁ। ଆଉ ଏବେ ଯାଉଛି। ଓ, ପାରାମାନେ କେତେ ବଢ଼ିଆ ବସିଛନ୍ତି, ଏବେ ବି ବସୁଛନ୍ତି ସେମାନେ, ବଢ଼ିଆ ସୁନ୍ଦର ଦେଖାଯାନ୍ତି। ତ ଏବେ ମୁଁ ଯାଉଛି, ଖାଇବା ପିଇବା ହେବ।
ଜଗନ୍ନାଥଙ୍କୁ କଣ ଦହି ପଖାଳ?
ହଁ, ଆମ ଧାନକୁଦରେ ସବୁବେଳେ ଦହି ପଖାଳ
ହୁଏ? ଆଉ ଏଠି କଥା ମୁଁ ଆଉ ଜାଣିନି।
ପ୍ରାୟ ମୁଁ ତ ଯେତେ ଥର ଯାଇଥିଲି ବଢିଆ ଲାଗେ ସେ ପଖାଳଟା।
ପାଳି କଣ ଯୋଉ ନୃତ୍ୟ ସିଏ ସବୁ ଜିରା ଲଙ୍କା, ଏଇ ଯୋଉ ବଘରା ହେଇକି ଦହି ପଖାଳ, ଦହି ପଖାଳ ସବୁ ଭୃସଙ୍ଗ ପତ୍ର ହେରିକା ପଡ଼ିକି, ଇଏ କଞ୍ଚା ଲଙ୍କା ଇଏ ଦେଇ ବଘରା ହେଇକି। ସିଏ କଣ ହେଇଥିବ ନା ଜିରା ଲଙ୍କା ଗୁଣ୍ଡ ଦିଆ ହେଇଥିବ।
ତ ଆଜିର ମେନ୍ ଆଇଟମ୍ଟା ଆସିଗଲା। ଆଉ ବଢ଼ିଆ ଲଙ୍କା ବଙ୍କା ରସୁଣ ଛେଚା ହେଇକି ଆମର ଏଇଟା ବନା ହେଇଛି। ଏଇଟା ହେଉଛି ମେନ୍ ଆଇଟମ୍।
ସୋରିଷ ଭୃସଙ୍ଗ ବଢ଼ିଆ ଲାଗେ, ମୋତେ ତ ବଢ଼ିଆ ଲାଗେ। ମୁଁ ଯେତେ ଥର
ଏଇ ଆଉ ଏଇଟା କିଏ ନେବେ?
ଆମେ
କିଏ ଦଉନ?
ଆମେ ନେଇନୁ।
ଓହୋ।
ଟିକେ।
ଆଉ ଦେବି?
ଟିକେ ଦେ, ବଢ଼ିଆ ଲାଗୁଛି। ପଖାଳ ଖାଇବ ଏହାକୁ ଲଗେଇ।
ପଖାଳ, ଏଇଟା ପଖାଳ ଦେବି, ଭାତ।
ପଖାଳ।
ଆକୁ କଣ କଟାକୁ ପଖାଳରେ ଖାଇବ? ଓଲଟା କଥା କହୁଛ।
ହଉ, ମେନ୍ ଆଇଟମ୍ ହେଇଗଲା।
ଜଣଙ୍କୁ ପଖାଳ ସାଙ୍ଗେ
ମତେ ଭଲ ଲାଗେ।
ମତେ ଭଲ ଲାଗେ।
ମତେ ଭଲ ଲାଗେ ପଖାଳରେ ଆମ୍ବୁଲ।
ଖଟା ଭଲ ଲାଗେ।
ଜଣେ ଜଣେ ଭଲ ପାଆନ୍ତି ଖାଇବାକୁ।
ପଖାଳ ଆଳୁ।
ଆମର ବେସନ ତରକାରୀ ଆଜି ବଢ଼ିଆ ହେଇଛି। ଆଉ କଦଳୀ ଭଜା ବି ବଢ଼ିଆ ଲାଗୁଛି ତରକାରୀ।
କେତେ ଦିନ ପରେ ଆମର ବେସନ ହେଇଛି ନା? ବହୁତ ଦିନ ପରେ ଆମର ତରକାରୀଟା।
ନା, ବେସନଟା ବି ଭଲ ହେଇଛି, ମାନେ ଝୋଳ।
କଷା କଷି ଭାଗ ମାପ ସବୁ ଠିକ୍ ଅଛି, ବହୁତ ବଢ଼ିଆ ଲାଗୁଛି।
ଆଳୁ ଝୋଳ ଖାଉ, ବେସନ ଜମା ନ ଖାଅ, ଖରା ଖାଇଦବ, ଥଣ୍ଡା ଥଣ୍ଡା ବେସନକୁ ଖାଇ ଦେଇଥାଅ।
ସୁଡୁ ତ ଆଗରୁ ପୁରା ସେ ଯନ୍ତଣୀ ଖାଇଥାଏ।
ଇଏ ବା ସେଇଆ।
ସେ ଯନ୍ତଣୀ ଖାଏ ସୁଡୁ ନା, ଇପି ଖାଏନି।
ନାଇଁ, ଇପି ଯନ୍ତଣୀ ଖାଏ ଖାଲି।
ଝିଲି।
ଛଣା।
ଝିଲି ଖାଏ।
ଆଉ ଝିଲି ଖାଇଲ, ହଁ, ଝିଲି ଯନ୍ତଣୀ ଖାଇବ। ଝିଲି ଯେତେବେଳେ ଥିଲା ଡୁଡୁ ଡାକେନି ତାକୁ, ଦେଇ।
ଦେଇ ଡାକିଦବ।
ଦେଇ ଦେଇ ତାପରେ ବସିବ।
ତ ମେନ୍ ଆଇଟମ୍ଟା ଆମର ଏଠି ଚକଡ଼ାଟା ପୁରା ମେନ୍ ଆଇଟମ୍ ହେଇଯାଇଛି। ସମସ୍ତଙ୍କର ସେଇଟା ପୁରା ଫେଭରାଇଟ୍ ଆଜି ହେଇଯାଇଛି। ଆଉ ଆମର ବେସନ ତରକାରୀ ଆଉ ଡାଲି ଆଉ କେହି ନେଇନାହାନ୍ତି।
ଆଉ କଣ ଆଉ ପଡ଼ିବ?
ସାରୁ ବା।
ସାରୁ ପା।
ମଞ୍ଜା ଆଉ ସାରୁ।
ଆଉ ମୁଗ ପଡ଼ିବ।
ମଞ୍ଜା ଆଉ ସାରୁ।
ହୁଁ। ନାଇଁ।
ନଡ଼ିଆ ପକେଇବ?
କରିବ ଏମିତି ମ।
ନଡ଼ିଆ ପକେଇବ?
କିଛି ନାହିଁ, ଯେମିତି ଆମେ କଖାରୁ।
ଏଇଟା ରେସିପି ନା ଆପଣଙ୍କ ରେସିପି?
ହୁଁ।
ଏଇଟା ଖଟା ଖଟା ଲାଗିବ, ଖାଇ
ଖଟା ଲାଗିବ। ଓଉ।
ଭଲ ଲାଗିବ।
ଓଉ ସାରୁଟା କେମିତି ଘାଣ୍ଟିକିରି ବଘାରିକି ଖାଉଛ, ସେ ସେମିତି। ଆଉ ସାରୁଟା ପଡ଼ିବ, ମଞ୍ଜା ଟିକେ।
ସୋମବାର ଦିନ ଏଥର।
ସୋମବାର ଦିନ ନୁହେଁ, ସୋମବାର ମୁଗ ସାରୁ ଅନ୍ୟ ଦିନେ ଘରେ ଖାଇବ, ଭଲ ଲାଗିବ।
ଆମର ବି ମଞ୍ଜା ବରା ଆଗେ କେତେ ହଉଥିଲା। ଯେମିତି ଭଣ୍ଡା ବରା ହଉନି, ସେମିତି ମଞ୍ଜା ବରା ବି ହଉଥିଲା।
ବାଟିକି।
ସିଝେଇକି।
ଏଇ ଚକଟିକି।
ଟିକେ ଆଳୁ ମିଶା।
ଆଳୁଟା ସବୁ ପଇଲେ ସବୁଥିରେ ଭଲ।
ଆଳୁଟା ନ ପଡ଼ିଲେ କିଛି।
ଆଳୁ ଝୋଳ।
ଭୋଜି ବେସନ ଠାରୁ ଘର ବେସନ ଭଲ ଲାଗେ।
ମତେ ଭୋଜି ବେସନ ସତରେ ଜମା ଭଲ ଲାଗେନି।
ସେ ଗୋଟେ ପରସ୍ତ ପରସ୍ତ ଗୋଟେ କେମିତି
ସିଏ ଗୋଟେ କେମିତି କଣ ତା ଦେହରେ ପକାନ୍ତି ସିଏ ମାନେ
ଆଉ କଣ ନ ପକାନ୍ତି କି? ସବୁ ମସଲା ପକେଇବେ ତା ଦେହରେ, ଇଏ ଦେବେ, ଅମୁଲ ଦେବେ।
ସେ କିନ୍ତୁ ଭଲ।
ମତେ ଭୋଜିରେ ଭଲ ଲାଗେନା।
ନଡ଼ିଆ ଦେବେ।
ଏଇଟା।
ମାନେ ଇଏ ପକାନ୍ତି ନାହିଁ ବା?
କଣ?
ସୋଢ଼ା ପକାନ୍ତି ନାହିଁ? ପକାନ୍ତି, ଗୋଳେଇକି ବା ତାକୁ ପକାନ୍ତି, ସୋଢ଼ା ପକାନ୍ତିନି।
ସୋଡ଼ା ପକାନ୍ତି।
ମଣ୍ଡା।
ଅଣ୍ଡା।
ଅଣ୍ଡା ଭାବି ଖାଇ।
ବେସନଟା କଣ ଅଣ୍ଡା ଭଳିଆ ଦେଖାଯାଉଛି? କଲିଜା ଭଳିଆ ଦେଖାଯାଉଛି।
ମଟନ କଲିଜା।
ମଟନ।
କଲିଜା ଭଳିଆ।
ସମସ୍ତଙ୍କ ସରିଲାଣି, ମୁଁ ବଇଛି।
ସେଠୁ
ମତେ ବଢ଼ିଆ ଲାଗିଲା, ମୁଁ ଖାଇଛି।
ଭଲ ଲାଗୁଛି।
ତୁ କହ ଯେ।
ତ ଫାଇନାଲି ସବୁ କାମ ବାମ ସରିଲା। ଆଉ ଆଜି ପୁରା ବହୁତ ଆମର ବି କାମ ଥିଲା, ରୋଷେଇ ଧୁଆ ଧୁଇ ବହୁତ ଥିଲା। ତ ଯାହା ହଉ ସରିଗଲା। ଆଉ କାଲି ଆଉ ଅଳ୍ପ ଟିକେ ଯାହା ଅଛି, ଆଉ ସେଇଟା ତ ହେବ, ଏମିତି ତ ଲାଗିକି ରହିବ ଡେ ଟୁ ଡେ ଲାଇଫ୍। ସ୍ତ୍ରୀ ଲୋକଙ୍କ କାମ କେବେ ବି ସରେନି, ଗୋଟେ ପରେ ଗୋଟେ ଥାଏ। ଆଉ ଦିନେ ଦିନେ ମାନେ ଏଇ କିଛି ଅକେଜନ୍ ଆସିଲେ ଆମ କାମଟା ଟିକେ ଅଧିକା ବଢ଼ିଯାଏ। ଆଉ ଏବେ ତ ଆସିକି ଆମର ହଁ 10ଟା 5 ହେଲାଣି। ଆଚ୍ଛା, ମୋ ଘଣ୍ଟାଟା ଆକ୍ଚୁଆଲି ବନ୍ଦ ହେଇଯାଇଛି। ଏବେ 10ଟା 5 ହେଲାଣି, ମାନେ ମୁଁ କନଫ୍ୟୁଜ୍ ହେଇଗଲି। ମାନେ ଘଣ୍ଟାରେ ମୁଁ ଦେଖୁଛି ଆପଣଙ୍କୁ ଆଣିକି, ବ୍ୟାଟେରୀଟା ବି ଚେଞ୍ଜ କରିବାକୁ ପଡ଼ିବ। 2ଟା ମାନେ 2ଟା ବାଜିବାକୁ ଘଣ୍ଟାରେ ଏବେ 2ଟା ବାଜିବାକୁ ଆଉ 10 ମିନିଟ୍ ଅଛି। 10ଟା 5 ହେଲାଣି, ତ ବ୍ୟାଟେରୀଟା ଚେଞ୍ଜ କରିଦେବା। ଘଣ୍ଟା ମାନେ ଘରେ କହନ୍ତି ବନ୍ଦ ଘଣ୍ଟାଟା ରହିବା ଭଲ ନୁହଁ। ମୋର ଆଉ ଏତେ ଲକ୍ଷ୍ୟ ନଥିଲା, ମେ ବି କେତେବେଳେ ବନ୍ଦ ହେଇଯାଇଛି। ତ ବ୍ୟାଟେରୀଟା ଚେଞ୍ଜ କରିଦେଉଛି। ତ ଏବେ ଆକ୍ଚୁଆଲି ହେଲାଣି 10ଟା 15 ହେଇଗଲାଣି। ତ ଘଣ୍ଟାଟା ବନ୍ଦ ହେଇଯାଇଛି, ମୁଁ ବ୍ୟାଟେରୀଟା ଚେଞ୍ଜ କରିଦେଉଛି।
ଲଷ୍ଟ ହେଇଯାଇଛି।
କରିଦେବି। ନୂଆ ବ୍ୟାଟେରୀଟା ଯାହା ହଉ ଥିଲା, ନହେଲେ ବି ଏଇନା ହଇରାଣ ହେଇଥାନ୍ତି।
ତ ବ୍ୟାଟେରୀ ତ ପକେଇଦେଲି, ଏବେ ଟାଇମ୍ଟା ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଟାଇମ୍ଟା ତ ଠିକ୍ ନାହିଁ, ତ ସେଇଟାକୁ ଫାଷ୍ଟ ଟାଇମ୍ଟା ଆଡ଼ଜଷ୍ଟ କରିଦେବି।
ଫାଇନାଲି ଟାଇମ୍ ସେଟ୍ କରିଦେଲି। ମାନେ ଏମିତି କହନ୍ତି ବି, ଘରେ ଯଦି ବନ୍ଦ ଘଣ୍ଟା ରହୁଛି କିମ୍ବା ଭଙ୍ଗା ମିରର ସବୁ ରଖିଲେ ଭଲ ନୁହଁ। ମାନେ ଗୋଟେ ବାସ୍ତୁ ହିସାବରେ ଅଛି ତ କିଛି ଜିନିଷ ଆଜି ବି ମାନେ ମାନିବା କଥା। ଏଇଗୁଡ଼ା ସବୁ ଭଙ୍ଗା ମିରର ହଉ, ବନ୍ଦ ଘଣ୍ଟା ହଉ, ଏସବୁ ରଖିବାକୁ ମନା କରନ୍ତି। ଯେଉଁଟାକି ଏଇଟା ବି ଆମର ରିଜନ୍ ଅଛି ଯେ ଯଦି ଘଣ୍ଟା ବନ୍ଦ ଥିବ, ଡେଫିନେଟଲି ଆପଣ ଗୋଟେ ଗୋଟେ ଅଭ୍ୟାସ ହେଇଯାଇଥାଏ। ଘରେ ଯେଉଁଠି ଘଣ୍ଟା ଥିବ, ସେଇଠି ଦେଖିବାର ଆପଣଙ୍କର ଅଭ୍ୟାସ ଥିବ। ସକାଳୁ ଉଠୁ ଉଠୁ ରାତି ପର୍ଯ୍ୟନ୍ତ ଘଣ୍ଟା ଆଡ଼କୁ ନଜରଟା ଅଟୋମେଟିକ୍ ପଳାଏ। ଆଉ ସେମିତି ମିରର ବି ଯଦି ଭାଙ୍ଗି ଯାଇଥିବ, ମିରର ବି ଗୋଟେ ସେମିତିଆ ଜିନିଷ, କୁଆଡ଼େ ଗଲେ ଆସିଲେ ଆପଣ ଟିକେ ମିରରଟାରେ ଯେଉଁ ଦେଖିଦିଅନ୍ତି। ତ ସେଥିପାଇଁ ଏଇଟା ଗୋଟେ ରିଜନ୍ ପାଇଁ ବି ଆମର ଅଛି, ନାଇଁ ଏସବୁ ଭଙ୍ଗା ଜିନିଷ ଘରେ ରଖିବନି, ଏଇଟା ଭଲ ନୁହଁ। ଆଉ ସେଇଟା ବି ଠିକ୍ କଥା। ତ ଦିନ ସାରା ଆଜି ସମସ୍ତଙ୍କର କାମ ବି ଲାଗିକି ରହିଲା, ସେଥିପାଇଁ ସେପଟେ ବ୍ୟସ୍ତ ଥିଲି, ତ ଏପଟେ ଆଉ ମୋ ନଜର ଯାଇନଥିଲା, ମାନେ ଘଣ୍ଟା କେତେବେଳୁ କ'ଣ ବନ୍ଦ ହେଇଛି, ମୁଁ ବି ଆଉ ସେଥିପାଇଁ ନଜରଟା ମୋର ଯାଇନଥିଲା। ଏବେ ମାନେ ଆସିଲି, ସବୁ ସାରିକି ଶୋଇବାକୁ ଆସିଲା ବେଳକୁ ନଜରଟା ପଳେଇଲା। ଯେହେତୁ ଆମ ମାନେ ଖାଆନ୍ତିନି, ମମି ମାମି ଏମାନେ ସବୁ ମାନେ ଆଇଁଷ ଖାଆନ୍ତିନି, ତାଙ୍କୁ ଯାହାହେଲେ ଟିକେ କାର୍ତ୍ତିକ ମାସରେ ଇଏ ଲାଗିବ। ଆମକୁ ବି ମାନେ ଆମେ ତ ଖାଇକି ବି ଆଇଁଷ ଖାଇକି ବି ନର୍ମାଲି ଆମକୁ ବି କାର୍ତ୍ତିକ ମାସଟା ଆସିଲେ ମାନେ ମନଟା ଗୋଟେ ଇଏ ଲାଗେ, ନାଇଁ ନାଇଁ, ମାନେ କାଳେ କେଉଁଠି ଏଟା ହେଇଥିବ, ସେଟା ହେଇଥିବ, ମାନେ ବହୁତ ଜମା ବି ଭଲ ଲାଗେ ନା। ତ ଇଭିନ୍ ରେଷ୍ଟୁରାଣ୍ଟ କି ଢାବା ଫାବାରୁ ବି ବେଳେବେଳେ ଆମେ ଆଣିକି ଏମିତି ଖାଇଦେଉ, ମାନେ ଘରେ ଆଣିକି ଯେ କେତେବେଳେ ରାତିରେ ଟିକେ ତଡ଼କା ବଡ଼କା ଇଚ୍ଛା ହେଲା କ'ଣ, ମାନେ ସାଧାରେ ବି ହେଲେ ବି ଆଣିକି ବେଳେବେଳେ ଖାଇଦେଉ ରୋଲ୍ ଫୋଲ୍। କିନ୍ତୁ ଏବେ କାର୍ତ୍ତିକ ମାସରେ ତ ଟୋଟାଲି ମାନେ ନିଜ ଆଡ଼ୁ ହିଁ ଇଚ୍ଛା ଟୋଟାଲି ବି ହେଉନି, କାରଣ ରେଷ୍ଟୁରାଣ୍ଟ ଗୁଡ଼ା ଜେନେରାଲି ଭେଜ୍ ନନଭେଜ୍ ମିଶିକି ଥାଏ, ତ କାଳେ କେଉଁଠି ଛୁଆଁଛୁଇଁ ହେଇଯାଇଥିବ, ତ ନିଜକୁ କାର୍ତ୍ତିକ ମାସରେ ବହୁତ ଇଏ ଲାଗେ, ନାଇଁ ନାଇଁ ଖାଇବୁନୁ, କାଳେ ଛୁଆଁଛୁଇଁ ହେଇଯାଇଥିବ। ମାନେ ଅଲଗା କଥା ଅଲଗା, ସ୍ପେସିଫିକଲି କାର୍ତ୍ତିକ ମାସରେ ଟିକେ ମନଟା ବହୁତ ଇଏ ଲାଗେ। ତ ସେଥିପାଇଁ ରେଷ୍ଟୁରାଣ୍ଟର ବି ଜମା ଇଚ୍ଛା ହୁଏ ନା ଖାଇବାକୁ। ହଁ, ଯଦି କେଉଁଠି ଭେଜ୍ ପୁରା ହୋଟେଲ ଥିବ ଅଲଗା କଥା, ଆଉ ଭେଜ୍ ନନଭେଜ୍ ମିଶିକି ଥିଲେ ଜମା ବି ଇଚ୍ଛା ହୁଏ ନା, ଆମକୁ ବି ଇଚ୍ଛା ହୁଏ ନା ଖାଇବାକୁ। ଏସବୁ ହେଲେ ବି କାର୍ତ୍ତିକ ମାସରେ ବହୁତ ଭଲ ଲାଗେ। ମାନେ ସୋମବାର ଦିନ ମନ୍ଦିରଟା ଏତେ ବଢ଼ିଆ ସଜା ହେଇଥାଏ, ସବୁ ଶିବ ମନ୍ଦିର, ନର୍ମାଲ ମନ୍ଦିର ବି କାର୍ତ୍ତିକ ମାସ ସୋମବାରରେ ବଢ଼ିଆ ସକାଳୁ ସକାଳୁ ଲାଇଟ୍ ଫାଇଟ୍ ଲଗେଇଥାନ୍ତି, ଲାଇଟ୍ ଫାଇଟ୍ ବି ବଢ଼ିଆ ସୁନ୍ଦର ସୁନ୍ଦର ସଜେଇଥାନ୍ତି। ଆଉ ମାନେ ଗୋଟେ ଅଲଗା ଥାଏ, ମାନେ କାର୍ତ୍ତିକ ମାସ ସୋମବାର ଅଳ୍ପ ଅଳ୍ପ ଟିକେ ଶୀତ ଥିବ, ମନ୍ଦିର ଯିବାକୁ ବି ଭଲ ଲାଗେ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ତ ବହୁତ ହିଁ ଭଲ ଲାଗେ, ମାନେ ବହୁତ ଭଲ ଲାଗେ। ସେଦିନ ମନ୍ଦିରରେ ତ ପୁରା ମାହୋଲ ଅଲଗା ଥାଏ। ଏ ବର୍ଷ କ'ଣ କରିବେ କୋଭିଡ଼ ପାଇଁ ଜଣା ନାହିଁ, କ'ଣ ପୁଣି ରେଷ୍ଟ୍ରିକ୍ସନ୍ କାର୍ତ୍ତିକ ପୂର୍ଣ୍ଣିମାରେ ବି ନେଇ ଆସିବେ, ବଟ୍ ଛାଡ଼ିବେ କି ନାହିଁ ବି ଜଣା ନାହିଁ ମନ୍ଦିରକୁ, ସିଚୁଏସନ୍ ଦେଖିକି ଯାହା କରିବେ। ତ ଆଜି ବ୍ଲଗ୍ଟାକୁ ତାହେଲେ ମୁଁ ଏଇଠି ରହିଲି। ଆଣ୍ଡ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।